ନେଲସନ ମଣ୍ଡେଲା ଥରେ କହିଥିଲେ, "Everything always impossible until someone does it." ଅର୍ଥାତ୍ ପ୍ରତିଟି କାର୍ଯ୍ୟ ଅସମ୍ଭବ ଲାଗିଥାଏ, କିନ୍ତୁ କେବଳ ସେତେବେଳ ପର୍ଯ୍ୟନ୍ତ ଅସମ୍ଭବ ଲାଗିଥାଏ ଯେତେବେଳ ଯାଏଁ କୌଣସି ଦ୍ୱିତୀୟ ବ୍ୟକ୍ତି ସେ କାର୍ଯ୍ୟକୁ ନ କରିଛି। ଏବଂ ତାପରେ ଆମେ କହନ୍ତି, "ଓ, ଇଏ ତ ହୋଇପାରିଥାନ୍ତା, ଏହି କାମକୁ ମୁଁ ବି କରିପାରିଥାନ୍ତି।" ବଟ୍ ଭାଇ, ତୁ କରିପାରିଥାନ୍ତୁ, କିନ୍ତୁ କ'ଣ ପାଇଁ କଲୁ ନାହିଁ? ଏ ଭିଡ଼ିଓରୁ ଆପଣ କିଛି ଶିଖନ୍ତୁ କିମ୍ବା ନ ଶିଖନ୍ତୁ, କିନ୍ତୁ ଗୋଟିଏ କଥା ଜରୁର ଶିଖିବେ, ଆପଣଙ୍କ ସାମର୍ଥ୍ୟତା। ଆପଣ ସବୁକିଛି କରିପାରିବେ ଯାହା ଅନ୍ୟ ଲୋକମାନେ କରିପାରନ୍ତି ଏବଂ ଆପଣ ସେହି କାମ ଗୁଡ଼ିକୁ ମଧ୍ୟ କରିପାରିବେ ଯାହା ଅନ୍ୟ ଲୋକମାନେ ମଧ୍ୟ କରିପାରନ୍ତି ନାହିଁ। You can do all those things which other people can't. ପ୍ରତ୍ୟେକ ମଣିଷକୁ ଜଣାଅଛି ଯେ ତା ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ନୁହେଁ। Everybody knows about it, କିନ୍ତୁ ଆପ୍ଲାଇ କେହି କରନ୍ତି ନାହିଁ। ଯାହା ଇମ୍ପୋର୍ଟାଣ୍ଟ ହୋଇଥାଏ, ତାହାକୁ ଆମେ ଛାଡ଼ି ଦିଅନ୍ତି ଏବଂ ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତାହା ଆମେ କ୍ୟାଚ୍ କରି ନିଅନ୍ତି ଏବଂ ଏହା ଆମର ଅଭ୍ୟାସ ହୋଇଯାଏ ଏବଂ ଆମର ଅଭ୍ୟାସ ହିଁ ଆମର ଭବିଷ୍ୟତ ବନାଇଥାଏ। କେହି କେହି ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ ଟିଭି ମାଧ୍ୟମରେ ନିଜର ସମୟ ବର୍ବାଦ କରନ୍ତି। ସବୁକିଛି ଠିକ୍, ଆମେ ଏହାର ବ୍ୟବହାର କରି ଆମର ଜୀବନଶୈଳୀକୁ ମେଣ୍ଟେନ୍ କରିଥାଉ, କିନ୍ତୁ ଏଗୁଡ଼ିକର ଆମେ ଏମିତି ଆଦତ ବନାଇ ଦେଉ ଯେ ଯାହା ଆମକୁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଆମେ ଯାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହାକୁ ଗୁରୁତ୍ୱ ଦେଇ ଆମର ଭବିଷ୍ୟତକୁ ବିଗାଡ଼ି ଦିଅନ୍ତି। ଆମ ଆଖି ଆଗରେ ଲକ୍ଷ୍ୟସ୍ଥଳ ଅଛି, ତାହା ବି ବହୁ ଦୂର। ସେଠାରେ ଆମକୁ ପହଞ୍ଚିବାର ଅଛି, କିନ୍ତୁ ସ୍ୱପ୍ନ ଦେଖୁଥିଲେ କିମ୍ବା ଭାବନା କରୁଥିଲେ ଯେ ଲକ୍ଷ୍ୟସ୍ଥଳ ଆସିଯାଏ ନାହିଁ। ସେଥିପାଇଁ ପରିଶ୍ରମ କରିବାକୁ ହୁଏ, ନିଜକୁ ଦାୟିତ୍ୱବାନ କରିବାକୁ ହୁଏ, ଧୈର୍ଯ୍ୟ ଏବଂ ସାହସର ସହିତ ଆଗକୁ ବଢ଼ିବାକୁ ହୁଏ। କିନ୍ତୁ ଯେତେବେଳେ ଆମେ ଆମର ଲକ୍ଷ୍ୟକୁ ହିଁ ଭୁଲିଯାଆନ୍ତି, ଯେତେବେଳେ ଆମେ ମନୋରଞ୍ଜନ ଆଶାରେ ନିଜର ଶକ୍ତି, ସାମର୍ଥ୍ୟ ଏବଂ ସମୟକୁ ବ୍ୟର୍ଥ କାର୍ଯ୍ୟରେ ଲଗାଇ ଦିଅନ୍ତି, ସେତେବେଳେ ଲକ୍ଷ୍ୟପଥ ଆମଠାରୁ ବହୁତ ଦୂରକୁ ଚାଲିଯାଇଥାଏ ଏବଂ ଆମର ପ୍ରତିଟି କାର୍ଯ୍ୟ ଆମକୁ ସେତେବେଳେ ବା ପରବର୍ତ୍ତୀ ସମୟରେ ଅସମ୍ଭବ ପ୍ରତୀତ ହୋଇଥାଏ। ତ ଶେଷରେ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଜୀବନରେ ଆପଣ ଯେକୌଣସି ମୂଲ୍ୟଯୁକ୍ତ କାର୍ଯ୍ୟ କରୁଛନ୍ତି, ସେଥିରେ ନିଜର ଆଦତ ବନାଇ ଦିଅନ୍ତୁ, ତାହାକୁ ନିଜର ହବି ବନାଇ ନିଅନ୍ତୁ, ଯାହା ଆପଣ ସେହି କାର୍ଯ୍ୟକୁ ଅତି ସରଳତାର ସହ କରିପାରିବେ। କାରଣ ଯେଉଁ କାର୍ଯ୍ୟ ଆମକୁ କରିବାରେ ମଜା ଲାଗିଥାଏ ନା, ତାହା ଆମେ ସହଜରେ କରିନିଅନ୍ତି। କିନ୍ତୁ ତା ବୋଲି ନୁହେଁ ଯେ ମୂଲ୍ୟହୀନ କାର୍ଯ୍ୟରେ ନିଜକୁ ଅଭ୍ୟସ୍ତ କରିବା, ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ନିଜର ଜୀବନକୁ, ଜୀବନର ଲକ୍ଷ୍ୟ ପଥକୁ ଉତ୍ତମ ରୂପେ ସଜାଡ଼ ଏବଂ ଆଗକୁ ବଢ଼। ସେତେବେଳେ ସଫଳତା ଆସି ଆପଣଙ୍କ ପାଦ ତଳେ ନିଜର ସମର୍ପଣତା ସ୍ୱୀକାର କରୁଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you so much.